ଇନ୍ଦ୍ରିୟ ଏକାଦଶ ମଧ୍ୟରେ ମୁଁ ହେଉଛି ମନ, ଆଉ ପ୍ରାଣୀମାନଙ୍କର ଚେତନା ହେଉଛି ମୁଁ। ଏଇ ଶ୍ଲୋକରେ ପ୍ରଭୁ ଏ କଥା କହୁଛନ୍ତି। ଗୀତା ମଧ୍ୟ ଶ୍ରବଣ କଲେ ଆମେ। ଶ୍ରୀମଦ୍ ଭଗବତ ଗୀତା ଶୁଣି ସାରିବା ପରେ ପରେ ଆସନ୍ତୁ ଆମେ ଶ୍ରୀମନ୍ଦିରକୁ ଜାଣିବା। ଶ୍ରୀମନ୍ଦିର ମଧ୍ୟରେ ଥିବା ଜଣା ଅଜଣା କଥାକୁ ଟିକେ ଆଲୋଚନା କରିବା। ସଂକ୍ଷିପ୍ତରେ ଗୋଟେ ପ୍ରସଙ୍ଗ କ'ଣ ନା ହାତୁଆଣି କ'ଣ? ଆଜିର ଜଣା ଅଜଣାରେ ଆମେ ଜାଣିବା ହାତୁଆଣି କ'ଣ। ତ ହାତୁଆଣି କ'ଣ ନା ଦେଖନ୍ତୁ, ହାତୁଆଣି କହିଲେ କ'ଣ? ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ତ ଅନେକ ସେବା, ଅନେକ ସେବକ ଅଛନ୍ତି। ମହାପ୍ରଭୁଙ୍କର ସେବକମାନଙ୍କ ମଧ୍ୟରୁ ଗରାବଡ଼ୁ ସେବକ ଇଏ ପୂଜାପଣ୍ଡା ସାନ୍ତଙ୍କୁ ଏବଂ ସିଂହାରୀ ସେବକ ଯେତେବେଳେ ଅବକାଶ ପୂଜାରେ ବସିଥିବେ, ସେ ସମୟରେ ହାତୁଆଣି ଦେଇଥାନ୍ତି, ଅର୍ଥାତ୍ ହାତକୁ ଜଳ ଦେଇଥାନ୍ତି ଗରାବଡ଼ୁ ସେବକ ମହାପ୍ରଭୁଙ୍କର। ତ ଏଇଆକୁ ହିଁ ହାତୁଆଣି ବୋଲି କୁହାଯାଇଥାଏ। ଆପଣ ଦେଖିଥିବେ ସ୍ନାନ ମଣ୍ଡପ ଉପରେ ପୂଜା ଯେତେବେଳେ ଚାଲିଥାଏ, ପୂଜାପଣ୍ଡା ସାମନ୍ତ ମହାଭାଗ ଯେତେବେଳେ ପୂଜାରେ ବସିଥିବେ, ହାତକୁ ଟିକେ ପାଣି ମାଗିବେ। ଯିଏ ବଢ଼ାନ୍ତି ହାତକୁ ଟିକେ ପାଣି, ଗୋଟେ ଝରିରେ ଧରିଥିବେ, ଗୋଟେ ପାତ୍ରରେ ପାଣି ଧରିକିରି ଛିଡ଼ା ହେଇଥିବେ, ଯିଏ ପାଣି ଦିଅନ୍ତି ସିଏ ହେଉଛନ୍ତି ଗରାବଡ଼ୁ ସେବକ, ଏବଂ ଯେଉଁ ପାଣିଟା ଦିଅନ୍ତି ତାକୁ ହାତୁଆଣି ବୋଲି କୁହାଯାଏ। ହସ୍ତ ପ୍ରକ୍ଷାଳନ କରିବା ପାଇଁ ହାତୁଆଣି ଏକ ଶ୍ରୀମନ୍ଦିରର ଶବ୍ଦ, ମନ୍ଦିରର ଶବ୍ଦ, ଇଏ ପ୍ରାଚୀନ ଶବ୍ଦ ମହାପ୍ରଭୁଙ୍କର। ଏହିପରି ଭାବରେ ସିଂହାରୀ ସେବକ, ପୂଜାପଣ୍ଡା ସେବକମାନେ ଯେତେବେଳେ ସିଂହାରୀ ଯେତେବେଳେ ଅବକାଶ ପୂଜାରେ ବସିଥିବେ ସକାଳ ବେଳା, ମହାପ୍ରଭୁଙ୍କର ସିଂହାରୀ ସେବକ ଏବଂ ମହାପ୍ରଭୁଙ୍କର ପୂଜାପଣ୍ଡା ସାମନ୍ତ ସେବକ ଯେତେବେଳେ ପୂଜାରେ ବସିଥିବେ, ହାତୁଆଣି ଯେତେବେଳେ ଆବଶ୍ୟକ ପଡ଼େ, ହାତୁଆଣି ଯେଉଁ ଦେଇଥାନ୍ତି, ଅର୍ଥାତ୍ ହାତକୁ ଜଳ ଦେଇଥାନ୍ତି ହସ୍ତ ପ୍ରକ୍ଷାଳନ ନିମନ୍ତେ, ସେଇ ଜଳକୁ ହାତୁଆଣି ବୋଲି କୁହାଯାଇଥାଏ। ଅର୍ଥାତ୍ ସେ ଉପରୁ ଟେକିକିରି ଦିଅନ୍ତି ଝରିରେ, ସେଇ ଅଳ୍ପ ଟିକେ ଜଳରେ ସେ ହସ୍ତ ପ୍ରକ୍ଷାଳନ କରିଥାନ୍ତି, ତାକୁ ହାତୁଆଣି ବୋଲି କୁହାଯାଇଥାଏ। ଏବଂ ଏହି ହାତୁଆଣି କିଏ ଦେଇଥାନ୍ତି ନା ମହାପ୍ରଭୁଙ୍କର ଗରାବଡ଼ୁ ସେବକ। ଏହି ସେବକ ବ୍ରାହ୍ମଣ ସେବକ ଅଟନ୍ତି। ମହାପ୍ରଭୁଙ୍କର ସେବା ଏବଂ ସେବକ ସମ୍ପର୍କରେ ଅନେକ ତତ୍ତ୍ୱ ତଥ୍ୟ ରହିଛି ଏବଂ ଏହି ହାତୁଆଣି ସମ୍ପର୍କରେ ଆପଣମାନେ ଶ୍ରବଣ କରୁଥିଲେ। ଆହୁରି ଅନେକ କଥା ଆମେମାନେ ଜାଣିବା, ଶୁଣିବା ଶ୍ରୀମନ୍ଦିର ସମ୍ପର୍କରେ। କେଡ଼େ ସୁନ୍ଦର ଭାବରେ ପାବନ ନେତ ଦର୍ଶନ କରୁଛେ, ରସାନନ୍ଦ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ବଡ଼ ଦେଉଳକୁ ଦର୍ଶନ କରୁଛେ। ମହାପ୍ରଭୁଙ୍କର ଅନେକ କଥା ରହିଛି। ମହାପ୍ରଭୁ ରସାନନ୍ଦ, ଏବଂ ଦେଖନ୍ତୁ ତାଙ୍କର ପ୍ରଭୁ ଏଇ ବାର୍ତ୍ତା ଦେଉଛନ୍ତି ପତିତ ପାବନ ନେତ ମାଧ୍ୟମରେ। କ'ଣ ପ୍ରଭୁ ବାର୍ତ୍ତା ଦେଉଛନ୍ତି? ତାଙ୍କର ବାନାକୁ ଏଠି ଦେଖନ୍ତୁ, ବାନା।